ଫ୍ରେଣ୍ଡସ୍, ହାଏ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ହେଲା ସୋମବାର। କାଲି ଥିଲା, କାଲି ସଣ୍ଡେ, କାଲି ଗାଁକୁ ଯିବାର ଥିଲା, କିନ୍ତୁ କାଲି ଯାଇପାରିଲିନି, କାହିଁକିନା ସାନ ଭଉଣୀ ପାଖକୁ ଯିବାର ଥିଲା, ମାନେ ସ୍କୁଲକୁ। ତେଣୁକରି କାଲି ମୁଁ ଗାଁକୁ ଯାଇପାରିଲିନି। ତ ଆଜି ସକାଳୁ ସକାଳୁ ଗାଧୋଇ ପାଧୋଇ ରେଡ଼ି ହେଇଛି। ଟାଇମ୍ ଆସିକି 9ଟା। ତ ଚାଲନ୍ତୁ ଯିବା ଗାଁକୁ, ଆଉ ଗାଁରେ ଟିକେ ବୁଲାବୁଲି ମଜାମସ୍ତି କରିକି ଆଇବା। ମଜାମସ୍ତି କିଛି ନାହିଁ, ବୁଲାବୁଲି କରିକି ଆଇବା। ଆଉ କ'ଣ କାମ ଚାଲିଛି ଗାଁରେ ମୁଁ ଆପଣଙ୍କୁ ଦେଖେଇବି। ମାନେ ସବୁଆଡ଼େ ବୁଲି ବୁଲି ପୁରା ଆମ ଗାଁର ପୁରା ବଢ଼ିଆ ବଢ଼ିଆ ଦୃଶ୍ୟ ଦେଖେଇବି, କାହିଁକିନା ଏବେ ଗ୍ରୀନ୍ ଗ୍ରୀନ୍ ହେଇକି ଥିବ ଚାରିଆଡ଼େ, ପୁରା ସୁନ୍ଦର ନଜାରା, ମସ୍ତ ଲାଗିବ ଭ୍ୟୁ। ଚାଲନ୍ତୁ ଯିବା ଗାଁକୁ। ପହଞ୍ଚିଗଲୁ। ଗାଁରେ ପହଞ୍ଚିଗଲି। ଆମ ଗାଁରେ ଅଲରେଡ଼ି ପହଞ୍ଚି ଯାଇଛି। ଗାଧେଇକି ପଳେଇବେ ଅଫିସ୍, ଟାଇମ୍ ବି ହେଇଗଲାଣି। ଆମ ଗାଁ କଲେଜ ଚାଲୁ ହେଇଗଲା, ପିଲାମାନେ ସବୁ ଆସୁଛନ୍ତି। ଏମାନେ ବୋଧେ ଆମ ଗାଁ ସ୍କୁଲରେ ରହୁଛନ୍ତି ନା କ'ଣ? କାହିଁକିନା ଇଆଡ଼ୁ କୁଆଡ଼େ ଆସୁଛନ୍ତି, ନହେଲେ ଆମ ମାନେ ସ୍କୁଲରେ ରହୁଛନ୍ତି ବୋଧେ। ହଉ, ଚାଲନ୍ତୁ ଯିବା ଘରକୁ। ଆଉ ଦେଖନ୍ତୁ ମୋ ସ୍କୁଲ, ମୋର ସାନ ସ୍କୁଲ ପୁରା ଚେଞ୍ଜ ହେଇଯାଇଛି। ଫାଇନାଲି ପହଞ୍ଚିଗଲି। ଆମ ଗାଁରେ ପହଞ୍ଚିଗଲି। ବୁଝ ଏ ହେ, ବେସନ ଟିକେ ଆଣିଥିଲେ କଖାରୁ ଫୁଲ ପିଠଉ କରିଥାନ୍ତି। ମୁଁ ଜାଣିଥିଲି କଖାରୁ ଫୁଲ ଅଛି ବୋଲି। ମୁଁ ଜାଣିଥିଲି କଖାରୁ ଫୁଲ ଅଛି ବୋଲି। ଦେଖନ୍ତୁ ସାଙ୍ଗମାନେ, ପାକଳ ହେଇଛି। ହଉଛି ଏଇଠି ତ କେତେ ସାରା ହେଇଛି ମ। ହେ ତଳେ, ଏମା ତଳେ ଦେଖ, ଏଇଠି ପଡ଼ିଲା, ତଳେ ଗୋଟେ ପଡ଼ିଲା, ତଳେ ଗୋଟେ ପଡ଼ିଲା। ଏଇଠି ବି ଦେଖ। ତ ମୁଁ ସାଙ୍ଗମାନେ ପହଞ୍ଚିଗଲି। ଟାଇମ୍ ଆସିକି 10ଟା ହେଇଗଲାଣି, ମାନେ ହେଲା ଏବେ କି ହେବ କେଜାଣି। ନାଇଁ, ହେବ ଆଉ 10 ମିନିଟ୍ ଅଛି। ତ ବାବୁ ଏବେ ପଳେଇବେ ସାଙ୍ଗେ ସାଙ୍ଗେ, କାହିଁକିନା ଅଫିସ୍ ଅଛି ନା, ତ ପଳେଇବେ। ଆଉ ତ କାଲି ଯେତେବେଳେ କଲେଜରେ ଆନୁଆଲ୍ ଫଙ୍କସନ୍ ଥିଲା, ସରି, ଆନୁଆଲ୍ ଫଙ୍କସନ୍ କହୁଛି, ଫ୍ରେସର୍ ପାର୍ଟି, ମାନେ welcome party ଥିଲା ହଷ୍ଟେଲ ପିଲାମାନଙ୍କର। ତ ରାତିରେ ବାବୁ ଆସିଲେ 2ଟା, 2:30ରେ କି 3ଟା ବି ହେଇଯାଇଥିବ। ମାନେ ନାଚ ଗୀତ ଖିଆ ପିଆ କଲାବେଳକୁ ଏତେ ଲେଟ୍, ମାନେ ଏତେ ଲେଟ୍ ହେଲା। ଆଉ ମୁଁ ବି ଜଗି ଜଗି ରାତିରେ ଶୋଇଲି, 2ଟା ହେଇଗଲା। ଆଉ ଉଠିଲା ବେଳକୁ ଆଜି ସକାଳ 8ଟା। ଏମିତି ହେଇକି ବାହାରିଲା ବେଳକୁ ଲେଟ୍ ହେଲା, ନହେଲେ ସକାଳୁ ଜଲ୍ଦି ଆସନ୍ତୁ। ପୁରା ବହୁତ ଲେଟ୍, ମୁଁ ଆଜି 8ଟାରେ ଉଠିଛି। ହଉ, ଇଏ ପଳେଇବେ ଏବେ ଆଉ ବାଏ ବାଏ। ସେ ପଳେଇଲେ ଆଉ ବାବୁ। ଏବେ ମୁଁ ରୋଷେଇ କରିବି ସାଙ୍ଗମାନେ, କାହିଁକି ନିଆଁ ଫିଆଁ ଜଳେଇକି ମୁଁ ଭାବୁଛି ରାସ୍ତା ପଟେ ଟିକେ ଯାଇ, ମାନେ ଡ୍ରେସ୍ ପିନ୍ଧିକି ଯାଇକି ରାସ୍ତା ପଟେ ଟିକେ ବୁଲିକି ଭିଡ଼ିଓ କରିକି ଆସେ, ତାପରେ ଯାଇକି ମୋର ରୋଷେଇବାସ କରିବି। ଆଉ ପରେ ଡ୍ରେସ୍ ଚେଞ୍ଜ କଲେ ଆଉ ସିଆଡ଼େ ଯାଇ ହେବନି। ଯିବି ଆଗ ଟିକେ ରାସ୍ତାରେ ଭ୍ୟୁ ଫ୍ୟୁ ଟିକେ, ମାନେ ଭିଡ଼ିଓ ଫିଡ଼ିଓ ବନେଇକି ଆଇବି। ଚାଲନ୍ତୁ ଯିବା, ମାନେ ଜେଜେକୁ ଦେଇଦେବା ଟିକେ ପୋଡ଼ ପିଠା, ତାପରେ ଯିବା। ଆସିଲା ପରେ ଭାତ ଖାଲି କରିବା, ଆଉ ତରକାରୀ ତ କିଛି କରିବାର ନାହିଁ, ସବୁ ଅଛି ରେଡ଼ି, ଖାଲି ଖାଇବା। ଆଉ ମୁଁ ତ ଖାଇନି, ରାତି 2ଟା ହେଇଗଲା, କିଏ ଖାଇବ ରାତିରେ? ବାବୁ ତ ଘରକୁ ଆସିଲା ବେଳକୁ 2:30 ହେଇଗଲା। ଏମିତି ହେଇକି ଆଉ କ'ଣ କରିବା ସାଙ୍ଗମାନେ? ପୁରା ନାଚ ଗୀତ ମଜା ମସ୍ତି, ମାନେ ସବୁ ପିଲାମାନେ ଡ୍ରାମା ଶିଖିଥିବେ, ନାଚ ଗୀତ ଏତେ ସବୁ କଲାବେଳକୁ ତ ପୁରା। ତାପରେ ଜଲ୍ଦି ଆରମ୍ଭ କଲେ ବି, ମାନେ ପିଲାମାନେ ସବୁ ଶିଖିଛନ୍ତି ତ 15-20 ଜଣ ଶିଖିଥିବେ ଡ୍ୟାନ୍ସ, ତ ଏତେ ଗୋଟେ ସବୁ କଲାବେଳକୁ ତ ଯାହାହେଲେ ଲେଟ୍ ହେବ ନା। କିଏ ନାଚ କରିବ, କିଏ ଗୀତ କରିବ, ତାପରେ ଡ୍ରାମା ହେବ, ସବୁ ପ୍ରକାର ହେଇକି ଏମିତି ଆଉ। ହଉ ଚାଲନ୍ତୁ, ଜେଜେ ବାବୁ ଟିକେ ଦେଇଦେବା ଆମେ ପିଠା। ହାଇ ସାଙ୍ଗମାନେ, ତ ଫାଇନାଲି ମୁଁ ପଳେଇ ଆସିଛି ଆମ ଗାଁ ବିଲ ପଟେ। ଦେଖନ୍ତୁ କେତେ ସୁନ୍ଦର ନଜାରା, ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ହରା ଭରା ଦେଖାଯାଉଛି। ଆଉ ବାପା ମାନେ ତ ସେପଟେ ମାନେ ଅଛନ୍ତି। ସେପଟେ ଯେଉଁ ପଦର ଗୁଡ଼ାକ ଅଛି, ସେପଟେ ଆମର ଲଗା ଚାଲିଛି ନା ଗଛ ଗୁଡ଼ାକ, କାଜୁ ଗଛ ବହୁତ ସାରା। ତେଣୁକରି ଡୋଜର, ମାନେ ଯେଉଁ ଆମର ହାତୀ ଶୁଣ୍ଡ ଗାଡ଼ି, ଡୋଜର ଗାଡ଼ି ଆସିକି ଖୋଳାଖୋଳି କରୁଛି। ଆଉ ସବୁ ଲୋକମାନେ ମିଶିକି ସାଙ୍ଗେ ସାଙ୍ଗେ ମାନେ ଲଗେଇ ଲଗେଇ ସେ ଖୋଳି ଖୋଳି ଗାତ ଯିବ, ଆଉ ଲୋକମାନେ ଲଗେଇ ଲଗେଇ ବିଲ ମାନେ ଗଛ ଗୁଡ଼ା ଲଗେଇ ଲଗେଇ ଯିବେ। ଆଉ ଯଦି ହେବ ଟାଇମ୍ ପରେ ମୁଁ ରୋଷେଇ କରିସାରିଲା ପରେ ଯିବି ବୁଲି, ଏବେ ତ ନୁହଁ। ଆଉ ସାଙ୍ଗମାନେ, ବିଲ ଲଗା ଟାଇମ୍ରେ ସେଠି ଦେଖନ୍ତୁ, ସେଠି ପାଣି ଟୋପେ ନଥିଲା, ଟୋପେ ବି ନୁହଁ। ଆଉ ଏବେ ଦେଖନ୍ତୁ, ପୁରା ନଦୀ ପୁରା ଫୁଲ୍, ଯେତେବେଳେ କି ଦରକାର ନାହିଁ। ଦେଖନ୍ତୁ, ପାଣି ସେଠି ଟୋପେ ବି ନଥିଲା ସେ ଟାଇମ୍ରେ, ଏବେ ପୁରା ଭରପୁର। ଏଇଟା ଆମ ଗାଁ, ଆଉ ଏପଟେ ହେଉଛି ଆମ ସାହି। ଆଉ ମସ୍ତ ନଜାରା ଅଛି, କିନ୍ତୁ ଟିକେ କୁହୁଡ଼ିଆ ଅଛି ତ ଟିକେ ଭଲସେ ଦେଖାଯାଉନି, କୁହୁଡ଼ି କୁହୁଡ଼ି ଅଛି। ଦେଖନ୍ତୁ, ଆମ ଗାଁ ହେଉଛି କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ପଞ୍ଚାୟତ ଆର୍ ନୂଆ ଗାଁ, ଗ୍ରାମ ରଣପାଟୁଳି। ଏଇଟା ହେଉଛି ଆମ ଗାଁ, ଆମ ଗାଁର ନଜାରା।
ତ ସାଙ୍ଗମାନେ, ବହୁତ କଷ୍ଟରେ ଫାଇନାଲି ନିଆଁ ଲାଗିଗଲା, ଚାଉଳ ବି ପଡ଼ିଗଲା। ରାସ୍ତା ପଟେ ଟିକେ ଯାଇକି ବୁଲାବୁଲି କରିକି ପଳେଇ ଆସିକି ସାଙ୍ଗେ ସାଙ୍ଗେ ନିଆଁ ଲଗେଇକି ପାଣି ଗରମ ହେଲା ପରେ ଏଠି ଏତେ ସାରା ମାନେ ଭେଣ୍ଟି ମାନେ କ'ଣ ଦେଖନ୍ତୁ, ଏତେ ସାରା ତାର ଅଛି ଧୂଆଁ ଯିବା ପାଇଁ, କିନ୍ତୁ ଧୂଆଁ ଯାଉନି, କାହିଁକି ନା ସେମିତି ହେଇଛି ଘରଟା, ଧୂଆଁ ଯିବା ପାଇଁ ହେଇଛି, କିନ୍ତୁ ଯାଇପାରୁନି। ଏପଟେ ସେପଟେ ପୁରା ବନ୍ଦ, ଯାଇପାରୁନି। ସେପଟେ ବି ଯାଇପାରୁନି, ଏପଟେ ବି ବନ୍ଦ, ଏପଟେ ବି ଯାଇପାରୁନି, କାହିଁକିନା ବର୍ଷା ଆସିଲେ ପୁରା ଛିଞ୍ଚା ଏପଟକୁ ବର୍ଷା ପାଣି ପଡ଼ୁଛି, ତେଣୁକରି ଏଇଟା ଏମିତି ଲଗା ହେଇଯାଇଛି। ଆଉ ଏପଟେ ବି ଯାଇପାରୁନି ଧୂଆଁ। ଆଉ ଏପଟେ ବି ଘର ଅଛି, କାଠ ଘର, ତେଣୁକରି ଏପଟେ ବି କାଠ ଅଛି ନା, କାଠ ରଖାହେଇଛି, ତେଣୁ ଏପଟେ କାଠ ଘର, ଏପଟେ ବି ଯାଇପାରି ଧୂଆଁ। ତ ଏମିତି ହିଁ ଏଇଠି ଘୁରୁଛି, ଘର ଭିତରେ ହିଁ ଧୂଆଁ ଘୁରୁଛି। କିନ୍ତୁ ଦେଖିବା ସେମାନେ, ନିଆଁ ପୁରା ବରାବର ଜଳୁଛି, ନିଆଁ ପୁରା ଠିକ୍ଠାକ୍ ଜଳୁଛି ହେଲା। ଏଠି ମୋର ଚାଉଳ ବି ପକାଇ ଦେଇଛି। ଓହୋ, ଦେଖନ୍ତୁ ସାଙ୍ଗମାନେ, କେତେ ପାଖରେ ପାଣି ଅଛି। ଆଉ ଆଜି ତ ମେଘୁଆ କରିକି ଟିକେ ରଖିଛି, ମାନେ କୁହୁଡ଼ିଆ କରିକି ରଖିଛି, ଆଉ ମେଘୁଆ କୁହୁଡ଼ିଆ। ଦେଖନ୍ତୁ, ଖରା ବି ଦେଖେଇଲା, ପୁଣି ବନ୍ଦ ହେଇଗଲା ଖରା। ଆଉ ସାଙ୍ଗମାନେ, ମୁଁ ସେତେବେଳେ ଆସିଥିଲି, କଦଳୀ ଛୋଟ ଛୋଟ ହେଇଥିଲା, ଏବେ ଟିକେ ବଡ଼ ହେଇଗଲାଣି ଟିକେ, ଦେଖିପାରୁଥିବେ, ଏବେ ଟିକେ ବଡ଼ ବଡ଼ ହେଇଗଲାଣି। ମାନେ ଆଉ କମ୍ ଦିନ ଭିତରେ ହେଇଯିବ କଦଳୀ ଗୁଡ଼ାକ, ପାଖାପାଖି ହେଇ ଆସିଲାଣି। ଆରେ ବା, ବୋଇତାଳୁ ଫଳିଛି ଦେଖନ୍ତୁ ତଳେ। ଲୋହ ଦେଖନ୍ତୁ କେତେ ଛୋଟ, କେତେ ଛୋଟ ଲୋହରେ ବୋଇତାଳୁ ଗୋଟେ ଫଳିଛି ଦେଖନ୍ତୁ, ବା ବଢ଼ିଆ। ଧୀରେ ଆସ, ପଳାଇବେ। ଏଗୁଡ଼ାକ ସବୁ ଆମର ଆମ ବିଲ ନାଳରେ ସବୁ ବିଲ ଲଗେ। ସାଙ୍ଗମାନେ, ଘର ଜଗିବାକୁ ଆସିଥିଲି, କିନ୍ତୁ ଏବେ ମୁଁ ଆସିଛି ଛତା ଧରିକି ଛେଳି ଚରାଇବା ପାଇଁ। ଆଉ ବର୍ଷା ବି ପକେଇଲାଣି ଏବେ। ଏଇଟା ଆମ ଆମ୍ବ ବଗିଚା। ମାନେ ଛେଳିମାନେ ତ ତାଙ୍କର ସିଆଡ଼େ ବୁଲୁଛନ୍ତି, ଆଉ ଆମର ଗାଈ ବଳଦ ବି ସେମାନେ ବି ଏଠି ମାନେ ଅଛନ୍ତି, ତାଙ୍କୁ ବନ୍ଧା ହେଇଛି, ଛେଳିମାନଙ୍କୁ ଛଡ଼ା ହେଇଛି, ସେମାନେ ତାଙ୍କର ବୁଲୁଛନ୍ତି। ଖାଲି ତାଙ୍କର ରେଷ୍ଟ୍ରିକ୍ସନ୍ ଏରିଆ ହେଉଛି ଏଇଠି, କାହିଁକି ନା ଏଇଠି ଆମର ଲାଗିଛି କଲମିର, ମାନେ କଲମି କରିକି ଏଇଟା ବାଇଗଣ ଲଗା ହେଇଛି। କଲମି ମୁଁ ପ୍ରଥମ ଥର ଦେଖିଲି କଲମି କରିକି ବାଇଗଣ ଗଛ। ତ ଏଇଟା ବାଇଗଣ ଲାଗିଛି, ଆଉ ମୂଳା ଲାଗିଛି, ଆଉ ସେପଟେ ଲାଗିଛି ଭେଣ୍ଡି। ଆଉ ମୂଳା ବି ହେଇଗଲାଣି ଖାଇବାର ଆମର। ଆଜି ଘରକୁ ନେଇଯାଇଥିଲା, ମୁଁ ଘରେ ଆଜି ମୂଳା ଶାଗ କରିଦେଇଛି, ଶାଗ ଭାଜିଥିଲି। ଦେଖନ୍ତୁ, ଏଠି ଲାଗିଛି ଆମର ବାଇଗଣ, କଲମି ବାଇଗଣ ସେଇଟା ବି। ଆଉ ଏଠି ଦେଖନ୍ତୁ ଆମର ମୂଳା ଲାଗିଛି। ଆଉ ସେପଟେ କ'ଣ ଭେଣ୍ଡି ନା ବାଇଗଣ ହିଁ ଲାଗିଛି କେଜାଣି, ଚାଲନ୍ତୁ ଦେଖିବା, ଚାଲନ୍ତୁ। ଓହୋ, ନା ନା ନା, ଭେଣ୍ଡି ନୁହଁ, ବାଇଗଣ ହିଁ ଲାଗିଛି। ଆଉ ଫୁଲ ବି ଷ୍ଟାର୍ଟ ହେଇଗଲାଣି, ଫୁଲ ବି ହେଇଗଲାଣି, ଫଳ ହେବ। ଆଉ ମୂଳା ତ ହେଇଗଲାଣି କିନ୍ତୁ। ତ ଚାଲନ୍ତୁ ଯିବା ଆମର କୁଡ଼ିଆକୁ ଯିବା, ଦେଖିବା କୁଡ଼ିଆ କେମିତି କରାହେଇଛି ଆମର। ତ ସାଙ୍ଗମାନେ, ଏପଟକୁ ଆସିଲେ ନା ବଢ଼ିଆ ଲାଗେ, ଆଉ କିଛି ମାନେ ବିରକ୍ତି ଲାଗେନି। ଆଗରୁ କ'ଣ ଫୋନ୍ ଫାନ୍ ନଥିଲା, ଆଉ କୁଆଡ଼େ ଯିବା ପାଇଁ ହେଲେ ସାଙ୍ଗସାଥି ଦରକାର ହେଉଥିଲା, ଏକୁଟିଆ ଭଲ ଲାଗୁଥିଲା। ଏବେ ଆମର ସାଙ୍ଗ ହେଉଛି ଫୋନ୍, ତାକୁ ନେଇକି ଆମେ ଯୁଆଡ଼େ ଗଲେ ବି ଏକୁଟିଆ ହେଲେ ଫିଲ୍ ହୁଏନି, କିଛି ଲାଗେନି, କେହି ନଥିଲେ ବି କିଛି ଲାଗେନି, ଫୋନ୍ ଅଛି ମାନେ। ତ ସେମିତି ଯଦି ଆଗରୁ ସେମିତି ଫୋନ୍ ଥାନ୍ତା ନା, ମୋତେ ଯାହା କାମ ଦେଲେ ବି ମୁଁ କରୁଛି, ଯୁଆଡ଼େ ଯାହା ବୋଲି ଯାଆନ୍ତି ଫୋନ୍ ଧରିକି। ଆଉ ଏଠି ଦେଖନ୍ତୁ ଲଙ୍କା, ଏଇଟା ହେଉଛି କ'ଣ କହିବେ କି ଲଙ୍କା, ଧନୁଆ ଧାନି ଧନିଆ ଲଙ୍କା, ଧନୁଆ ଲଙ୍କା ନା କ'ଣ ଗୋଟେ କହନ୍ତି, ଯେଉଁଟାକି ରାଗ ପ୍ରବଳ, ଦେଖିବାକୁ ଛୋଟ, ଯେମିତି ଛୋଟ ସାପର ବେଶୀ ବେଶୀ ନା ସେମିତି ସାଙ୍ଗମାନେ। ତ ସେମିତି ଏଇ ଛୋଟ ଲଙ୍କା, କିନ୍ତୁ ଏହାର ରାଗ ପ୍ରବଳ, ମରିଯିବ ଖାଇଲେ କି ମାନେ ନାଇଁ, ସେମିତି କିଛି ନା ମରିବନି। ଦେଖନ୍ତୁ ଭାଡ଼ି କରାହେଇଛି, ମୁଁ ଆସିକି ଗାମୁଛା ପକେଇ ଦେଇଛି। ଆଉ ଏଠି ମାନେ ପକାଇବା ପାଇଁ କିଛି ନଥିଲା, କ'ଣ କରିବି, ତ ଟାବଲ ପକେଇ ଦେଇକି ବସିଥିଲି। ଆଉ ତ ଛେଳିମାନେ ଖାଲି ଏପଟେ ଆସିଲେ ଦେଖିବାର ଅଛି, ନାଇଁ ସେମାନେ ତାଙ୍କର ଆରାମସେ ସିଆଡ଼େ ବୁଲିବେ। ଟାଇମ୍ ଆସିକି 1, 1:30 ହେଲା। ଆଉ ଭାଡ଼ି ଉପରେ ଆମେ ଆମର ଭାଡ଼ି ଉପରେ ଆମେ ଆରାମସେ ଆମର ରେଷ୍ଟ କରିବା। ଆଉ ହଁ, ବର୍ଷା ଟିକେ ହେଲେ ବଢ଼ିଆ ଥଣ୍ଡା ଲାଗନ୍ତା। ଦେଖନ୍ତୁ ଭାଡ଼ିରେ ଟିକେ କ'ଣ ମାନେ ପାଳ ଫାଳ ପକେଇକି ଟିକେ ପକେଇଲେ ହିଁ ଭଲ ଲାଗିବ, କାହିଁକିନା ଏଗୁଡ଼ାକ ପଡ଼ିଛି ନା, ଟିକେ ବସିବା ପାଇଁ ଟିକେ ଟିକେ କମ୍ଫର୍ଟେବୁଲ୍ ଲାଗୁନି। ଆଉ ଯଦି ପାଳ ଫାଳ ପକେଇଦେବୁ ତାହେଲେ ଟିକେ ମସ ମସ ଲାଗିବ, ଭଲ ଲାଗିବ, ଗଦି ଭଳିଆ ଲାଗିବ। ଏବେ କିଛି ପଡ଼ିନି ତ ଟିକେ ବଥା ହେଉଛି ଶୋଇଲେ, ମାନେ ଟିକେ ଯଦି ବସିଲେ ବି ଟିକେ ଠିକ୍ସେ ପଡ଼ିନି ନା ସବୁ ଜିନିଷ ଗୁଡ଼ାକ ଏଗୁଡ଼ାକ। ଦେଖନ୍ତୁ ଗୋଟେ ଉଚ୍ଚା ଗୋଟେ ଇଏ, ଦେଖନ୍ତୁ ସିଆଡ଼େ ଆହୁରି ଅଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର କୁଡ଼ିଆ ଆଉ ଛେଳିମାନେ ଅଛନ୍ତି ସେପଟେ। ମୁଁ ଯାଉଛି ଏଠି ଫୋନ୍ ରଖିଦେଇକି ଛତା ଧରିକି ପଳେଇବି। ଆଉ ଏଠି ଆମର ଅଛି ମେସିନ୍, ଏଠି ହଳ କରାହେଉଛି, ମାନେ ଯେତେବେଳେ ଯାହା ଚାଷ କଲେ ଲଗା ହେବ। ଆଉ ପୁଣି ଏ ଉପରୁ ଛେଳି ପଳେଇ ଆଇଲେଣି ପୁଣି। ତ ମୁଁ ଏଠି ବସି ପଡ଼ିଛି। ଆଉ ଦେଖିବା କେତେ କ'ଣ ବର୍ଷା ହେଉଛି, ଜଣା ନାହିଁ। ସବୁଦିନ ତ ବର୍ଷା ହେବ ବୋଲି କହୁଛି, ପୁଣି ଟିକେ ହେଉଛି, ଛାଡ଼ି ଯାଉଛି। ଦେଖିବା ଆଜି କେମିତି କ'ଣ ହେଉଛି। ଶୁଣିପାରୁଛ କେତେ ସବୁ ପୁରା ସାଉଣ୍ଡ ହେଉଛି ଉପରେ, କେତେ ବଡ଼ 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 ଟୋପା ପଡ଼ୁଛି। ମାନେ ବର୍ଷା ହେବାରୁ ସବୁ ପଳେଇ ଆଇଲେ ଏଠିକୁ, ବର୍ଷା ହେବାରୁ ସବୁ ପଳେଇ ଆଇଲେ। ଦେଖନ୍ତୁ ଏଠିକୁ। ଏ ଏ, ଏ। ସାଙ୍ଗମାନେ, ଟାଇମ୍ ଆସିକି 4ଟା ବାଜିଲା ଆଉ ମୋର ଫୋନ୍ର ଚାର୍ଜ ପୁରା ମାନେ 2% ମାତ୍ର ଅଛି। କ'ଣ କରିବି, ଚାର୍ଜ କିଛି ନାହିଁ। ପ୍ରଥମ ମାନେ ବହୁତ ଦିନ ପ୍ରଥମ ଥର ମୋର ଚାର୍ଜ 2% ଅଛି। ମାନେ ମୋବାଇଲ କିଣିଲା ପରଠୁ ଆଜି କେବେ ବି ମୋର 2% ଚାର୍ଜ ହେଇନଥିଲା। ଆଜି ପ୍ରଥମ ଥର। ଜଣା ନାହିଁ, ସୁଇଚ୍ ଅଫ୍ ବି ହେଇଯାଇପାରେ। ତ ରଖୁଛି, ଘରକୁ ଗଲା ପରେ କଥା ହେବା। ଆଉ ଛେଳିମାନେ ସବୁ ଏପଟେ ବୁଲୁଛନ୍ତି, ଆମେ ପଳେଇବୁ। ବର୍ଷା ବି ଟିକେ ହେଇକି ଛାଡ଼ିଗଲା ମଧ୍ୟ। ହଉ ଚାଲନ୍ତୁ, ଘରକୁ ଗଲେ ହିଁ କଥା ହେବା, ଆଉ କିଛି ନାହିଁ। ମୋବାଇଲ ସୁଇଚ୍ ଅଫ୍ ଗଲେ ମୁଁ ଭାସିଯିବି। ସୁଇଚ୍ ଅଫ୍ ହେଇଗଲା। ଦେଖନ୍ତୁ, ପୁରା ରାତି ଟାଇମ୍ ଆସିକି ବର୍ତ୍ତମାନ 6:30 ହେଇଛି ମାତ୍ର। ଆଉ ଆସିକି ଚା ଫା ପିଇଲୁ, ତାପରେ ଆମର ଡାଲି ବସିଛି, ତାପରେ ହେବ ଲାଷ୍ଟ ଭାତ। ଆଉ ଭାବୁଛି ଭାତରେ ଆଳୁ ପକାଇଦେବି, ଆଳୁ ସିଝା କରିଦେବୁ। ଆଉ ସକାଳୁ କଟିକି ପୋଟଳ ଆଳୁ ଭାଜିଦେବି। ଆଉ ମୁଁ କାଲି ସକାଳୁ ପଳେଇବି ସାଙ୍ଗମାନେ, କାହିଁକି ନା ମୋର ମନେ ନଥିଲା କାଲିକି ମୋର ମିଟିଂ ଅଛି ବୋଲି। ମିଟିଂ ଅଛି, ତାପରେ କାଲି ଆମର ଯେକାଳେ ମିଳିବ ଦଶହରା ଖର୍ଚ୍ଚ, ତ ଯିବାକୁ ପଡ଼ିବ। ଦଶହରା ଖର୍ଚ୍ଚ ମିଳୁଛି ମାନେ ତ ଯିବାକୁ ପଡ଼ିବ ନିହାତି। ତ ତେଣୁକରି ମୁଁ କାଲି ପଳେଇବି। ଆଉ ଯାଇକି ପଞ୍ଚାୟତ ଯିବାକୁ ପଡ଼ିବ ନା, ମିଟିଂ ଅଛି, ତା ସହିତ ଆମର ମିଳିବ ମଧ୍ୟ। ତେଣୁକରି କାଲି ସକାଳୁ ସକାଳୁ ମାନେ ରୋଷେଇ କରିଦେଇକି ପଳେଇବି। ମା ମାନେ ଯେତେବେଳେ ଗଛ ଲଗାଇବା ପାଇଁ ଯିବେ, ଆମର ବଗିଚା ମାନେ ଗଛ ଲଗାଇବା ଚାଲିଛି, କାଲି ସରିଯିବ, କମ୍ ଅଛି, ଆଉ ଅଳ୍ପ ଗଛ ଅଛି, 15-20 ଖଣ୍ଡେ, ତ ସରିଯିବ ଲଗା ଗଛ। ତେଣୁକରି ପଳେଇବି ସକାଳୁ, ମୁଁ ରୋଷେଇ କରିଦେଇକି ପଳେଇବି। ବାବୁଙ୍କୁ ଫୋନ୍ କରିବି ଏବେ, ସକାଳୁ ସକାଳୁ ଆସିକି ମୋତେ ନେଇକି ଯିବ ବୋଲି କହିଦେବି। ହଉ ଚାଲନ୍ତୁ, ଆଉ ବାସ୍ ଗାଁର ଅଳ୍ପ ଟିକେ ଭିଡ଼ିଓ ତିଆରି କରିଦେଲି ଆଜି। ଆଉ ତ ଦେଖିଲି ତ ଛେଳି ଚରାଇବା ପାଇଁ ଗଲି, ପୁଣି ଫୋନ୍ରେ ଚାର୍ଜ ବି ନଥିଲା। ବହୁତ କଷ୍ଟରେ ମାନେ କ'ଣ ଚାର୍ଜ ସରିଗଲା, ଆଉ କିଛି ବି ଭିଡ଼ିଓ କରିପାରିଲିନି। ଯାହା ଅଳ୍ପ ଟିକେ ଟିକେ ଫାଷ୍ଟ ଯାଇକି କରିଥିଲି। ଆଉ କରେଣ୍ଟ ସକାଳୁ ମାନେ ଘଡ଼ଘଡ଼ି ହେଉଥିଲା ବୋଲି କରେଣ୍ଟ ବି ନଥିଲା, ପଳେଇଥିଲା। ମୁଁ ସିଆଡ଼େ ଯିବା ପୂର୍ବରୁ, ମୁଁ ଯେତେବେଳେ ବାହାରିଲି ଯିବା ପାଇଁ ଛେଳି ଚରାଇବା ପାଇଁ, ସେତେବେଳେ କରେଣ୍ଟ ଆସିଲା। ଆଉ ଟାଇମ୍ ନଥିଲା ଚାର୍ଜ କରିବା ପାଇଁ, କ'ଣ କରିବା ଏମିତି। ଆଉ ହଉ, ଗାଁର ଗୋଟେ ବି ଭିଡ଼ିଓ ଆସିଲା ତ ବଡ଼ କଥା।